ତାର କିଏ ବା ଅଛି ସାହା? ଏ ହେଉଛନ୍ତି ସୋନାଲି ଦଳାଇ, ବୟସ 15 ବର୍ଷ। ଘରର ସୁନାଝିଅ ସାଜିଥିବା ସୋନାଲି 4 ବର୍ଷ ତଳେ ଜନ୍ମକଲା ମା'କୁ ହରାଇଛନ୍ତି। ଆଉ ମା ଗଲା ପରେ ସୁନାଝିଅର ଭାଗ୍ୟରେ ଘୋଟିଯାଇଛି କଳାର ବାଦଲ।
କାଣା ହେଲା ମା ତୋତେ ଏଟା?
ପଡ଼ିଗଲି।
କେନେ?
ଖାଲି ଜାଗାନେ।
ତ ଏଟା କେନ୍ତା ହେଇଗଲା ଏବେ?
କାମ ନାଇଁ ଦା, ମେରୁଦଣ୍ଡରୁ ଚାଲି ନାଇଁ ପାରବାର୍ ନା।
ଟୋଟାଲ ଚାଲି ନାଇଁ ପାରବାର୍ ନା?
ହଏ।
କେନ୍ତା କରି କରୁଛୁ, ରେଙ୍ଗସି କରି ଯାଉଛୁ?
ରେଙ୍ଗସି କରି ଯାଉଛୁ।
ଛିଡ଼ା ହେବା ପାଇଁ ସାମର୍ଥ୍ୟ ନାହିଁ, ନିଜ କାମ ବି ଠିକ୍ ସେ କରିପାରୁନାହାନ୍ତି ସୋନାଲି। ମା ଛେଉଣ୍ଡ ହେବା ପରେ ବାପା ଦ୍ୱିତୀୟ ବିବାହ କଲେ, ହେଲେ ମିଳିଲାନି ନିଜ ମା ପରି ମାଟିଏ। ହଠାତ୍ ଦିନେ ଏକ ଗାତରେ ସୋନାଲି ପଡ଼ିଯିବାରୁ ତାଙ୍କ ଗୋଡ଼ ଭାଙ୍ଗିଯିବା ସହ ମେରୁଦଣ୍ଡ ହାଡ଼ରେ ଗଭୀର ଆଘାତ ଲାଗିଥିଲା। ପରେ ପରିବାର ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୋନାଲିଙ୍କୁ ଭର୍ତ୍ତି କରାଯାଇଥିଲା, ହେଲେ କିଛି ସୁଫଳ ମିଳିନଥିଲା। ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକ ଥିବା କହିଥିଲେ ଡାକ୍ତର। ହେଲେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସୋନାଲିଙ୍କ ଚିକିତ୍ସା ସଠିକ୍ ଭାବେ ହୋଇପାରିନଥିଲା।
ତମର ପାଖେ ଅଛେ? ତାର ବାବା ମା ନାଇଁ ପଚାରବାର?
ନାଇଁ ପଚାରବା ଆଜ୍ଞା।
ମା ନାଇଁ ନା କେଁ?
ମା ନାଇଁ ନା, ଜନ୍ମକଲା ମା ତ ଗଲା ନା ଛାଡ଼ି କରି।
ତ ଏବେ କେନ୍ତା କରି ଚଲଉଛ ତାକେ?
କେନ୍ତା କରି ଆଉ ହେନ୍ତି ତ ବାତାବତି ଛିନୁଛେ ଆଉ ସେ ଚଲି ଦଉଛେ ଯେ ହେତାକେ ଉତରେ ଖୋଜୁଛେ। ମୁଇଁ ପୁଣି ତ ଭୂତି ନେଇ ଯିବାର୍ କି କୁଲି ନେଇ ଯିବାର୍ କି କେନେ ନେଇ ଯିବାର୍, ବିପି ହେଇଛି ଯେ।
ବର୍ତ୍ତମାନ ସୋନାଲି ନିଜ ଗୋଡ଼ରେ ଛିଡ଼ା ହୋଇପାରୁନାହାନ୍ତି, ନିଜର ନିତ୍ୟକର୍ମ ମଧ୍ୟ ନିଜେ କରିପାରୁନାହାନ୍ତି। ବୃଦ୍ଧ ଜେଜେମାଙ୍କ ସାହାରାରେ କଟୁଛି ସୋନାଲିଙ୍କ ଜୀବନ। ସରକାରୀ ଯୋଜନା କହିଲେ ଜେଜେମାଙ୍କୁ ମିଳୁଥିବା 500 ଟଙ୍କା ଭତ୍ତା ଆଉ 5 କିଲୋ ଚାଉଳ, ଘର ଖଣ୍ଡିଏ ବି ମିଳିନାହିଁ। ତେବେ ଏପରି ପରିସ୍ଥିତିରେ ପ୍ରଶାସନ ଯଦି ଏହି ଦୁଇ ଅଭାଗିନୀଙ୍କ ଉପରେ ନଜର ଦିଅନ୍ତା, ତାହେଲେ ସରକାରୀ ଯୋଜନାରେ ଘର ଖଣ୍ଡିଏ ସହ ସୋନାଲିଙ୍କ ଚିକିତ୍ସା ହୋଇପାରନ୍ତା।
ସେ ଝିଅଟା ଆପଣ ଦେଖିଥିବେ, ଠିକ୍ ମୋ ପଞ୍ଚାୟତର ସାମ୍ନାରେ ତା ଘରଟା। ସିଏ ଗୋଟେ ଦିନ ରାତିରେ ଗୋଟେ ବଡ଼ ଖାଲ ଅଛି ତା ଘର ସାମ୍ନାରେ, ସେ ଖାଲ ଭିତରେ ସେ ପଡ଼ିଗଲା। ସିଏ ତା ପରଠୁ ତାର ମେରୁଦଣ୍ଡ ଜନିତ ଆଘାତ ହେଇଛି, ତାକୁ ନେଇକରି ମେଡ଼ିକାଲରେ ପକାଗଲା, ଡିଷ୍ଟ୍ରିକ୍ଟ ମେଡ଼ିକାଲ ହେଡ଼କ୍ୱାର୍ଟରରେ, କିନ୍ତୁ ସେ ଆଉ ରିକଭରି କଲାନି। ଇଏ ବର୍ଷେ ଦେଢ଼ ବର୍ଷ ତଳର କଥା। ବର୍ତ୍ତମାନ ତାର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ପାରାଲିସିସ୍ ଭଳିଆ ଅବସ୍ଥାରେ ଅଛି, ଆଉ ଗୋଟିଏ ଗୋଡ଼ ଜମା ଉଠୁନି। ତ ତାକୁ ଅପରେସନ୍ ଦରକାର ଅଛି ବୋଲିକି ଭବାନୀପାଟଣା ଡକ୍ଟର କହୁଥିଲେ। ତା ବାପା ମାଆର ଆର୍ଥିକ ସମ୍ବଳ ନାହିଁ, ସେମାନେ ବାହାରକୁ ନେଇପାରିଲେନି। ସେମାନେ ବର୍ତ୍ତମାନ ଫେରି ଆଣିକି ଦୀର୍ଘ ଦିନ ହେଲାଣି ଘରେ ପକେଇକି ରଖିଛନ୍ତି।
ସେ ବର୍ତ୍ତମାନ ତ ବାପା ମା ପାଖରେ ନ ରହିକି ଜେଜେମା ପାଖରେ ଅଛି।
ତା ବାପା ମା ହେଲେ ଷ୍ଟେପ୍ ମଦର, ତା ନିଜ ମା ମରିଯାଇଛନ୍ତି। ଏଣୁ ଷ୍ଟେପ୍ ମଦରର ଯାହା ବ୍ୟବହାର ମିଳେ ସାଧାରଣତଃ ସେଭଳିଆ ହେଇଛି। ଏବଂ ବାପର ଯେହେତୁ ଆର୍ଥିକ ସ୍ଥିତି ଠିକ୍ ନାହିଁ, ଏଣୁ ସେ ତା ଜେଜେମା ପାଖରେ ଅଛି। ଜେଜେମାର ସେ ସମ୍ବଳ ମାତ୍ର 500 ଟଙ୍କା ଭତ୍ତା ପାଉଛି ତା ଜେଜେମା, ସେଇଥିରେ ସେ ଦି ଆଇନାତୁଣୀ ଚଳୁଛନ୍ତି। ବର୍ତ୍ତମାନ କଥା ରହିଲା, ତାକୁ ନା ଘର ଅଛି, ତା SC ତାଲିକା ନାହିଁ, ତାକୁ ପ୍ରଧାନମନ୍ତ୍ରୀ ଆବାସ ମିଳିପାରିବ ନାହିଁ, ତାକୁ ସେଇ 5 କିଲୋ ଚାଉଳ ହିଁ ତାର ଶେଷ ସମ୍ବଳ ହେଇକରି ଅଛି। ଆପଣମାନଙ୍କ ଜରିଆରେ ମୁଁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଇଏ ଝିଅ ଯେମିତି ଆଗାମୀ ଦିନରେ କୌଣସି ଆର୍ଥିକ ସହାୟତା ପାଇବ ଏବଂ ପରବର୍ତ୍ତୀ ସମୟରେ ସିଏ ତାର ମେରୁଦଣ୍ଡ ଜନିତ ଅପରେସନ୍ ହେଇପାରିବ, ତା ପାଇଁ କିଛି ବ୍ୟବସ୍ଥା କରିବେ, ପ୍ରଶାସନ ଦୃଷ୍ଟି ଦେବ, ଏତିକି ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
କଳାହାଣ୍ଡି କଲମପୁରରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।